ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଜନ୍ମଦିନ, 78th ଜନ୍ମଦିନ। ଆମେ ସମସ୍ତେ ତାଙ୍କର ଦଳୀୟ ବ୍ୟକ୍ତି ହିସାବରେ ଯେତିକି କହିବିନି, ଓଡ଼ିଆବାସୀ ହିସାବରେ ଆମେ ସମସ୍ତେ ତାଙ୍କ ଜନ୍ମଦିନ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ କେମିତି କରାଯାଏ? ତାଙ୍କରି ଭଳି ସାଧାରଣ ଆଉ ସେବକ, ତ୍ୟାଗ କଲା ଭଳିଆ ବ୍ୟକ୍ତି। ତାଙ୍କର ଡାଇରେକ୍ଟ ଡିରେକ୍ସନ୍ ଅଛି ଯେ ଯେତିକି ଡେକୋରେସନରେ ସେଲିବ୍ରେସନ୍ ନ କରନ୍ତୁ, କିନ୍ତୁ ସେବା କରିକି ଦେଖନ୍ତୁ। ଆଉ ସବୁଠୁ ଭଲ ଆଉ ପୁଣ୍ୟ କାମ ହେଉଛି ବ୍ଲଡ଼ ଡୋନେସନ୍। ସେଇଟାକୁ ସେ ବହୁତ ଇନସିଷ୍ଟ କରିଛନ୍ତି। ମୁଁ ଖାଲି ଫର୍ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଯେତିକି ବ୍ଲଡ଼ ଦରକାର ହେଉଛି ମନ୍ଥଲି, ଦେଖିବେ ତାର 50% ହିଁ କଲେକ୍ସନ୍ ହେଇପାରୁଛି। ଆଉ ବ୍ଲଡ଼ ଡୋନେଟ୍ କରିବା ତ ଗୋଟେ ପୁଣ୍ୟ କାମ ହିଁ କାମ, କିନ୍ତୁ ଆପଣଙ୍କ ହେଲ୍ଥ ରିଲେଟେଡ଼୍ ବି ମୁଁ ଖାଲି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନଙ୍କର BP high ଥିବ, BP କଣ୍ଟ୍ରୋଲରେ ଆସିବ। ଯେଉଁମାନେ କୋଲେଷ୍ଟ୍ରଲ୍ ହାଇ ଥିବ, କୋଲେଷ୍ଟ୍ରଲ୍ କାମରେ ଆସିବ। ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଇମ୍ପ୍ରୁଭ୍ କରିବ, ବ୍ଲଡ଼ ଫର୍ମେସନ୍ ବେଟର୍ ହେବ। ତ ସବୁଆଡ଼ୁ ବେନିଫିଟ୍। ଆପଣ ଡୋନେଟ୍ ବି କରୁଛନ୍ତି, ପେସେଣ୍ଟମାନଙ୍କୁ ସାହାଯ୍ୟ କରୁଛନ୍ତି, ନିଜ ହେଲ୍ଥ ବି ଇମ୍ପ୍ରୁଭ୍ କରୁଛନ୍ତି। ଏଇଭଳି ପୁଣ୍ୟ କାମ ହଉ, ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆମେମାନେ ଇନିସିଏଟିଭ୍ ନେଇଛୁ। ସାରା ଓଡ଼ିଶାରେ ବ୍ଲଡ଼ ଡୋନେସନ୍ ଚାଲିଥିବ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଚଲେଇଛନ୍ତି ସମସ୍ତେ ତାଙ୍କ ପ୍ରେମୀ ସମସ୍ତେ। ଫର୍ଷ୍ଟ ପ୍ରିଫରେନ୍ସ ହେଉଛି ବ୍ଲଡ଼ ଡୋନେସନ୍। ତ ଏଇଭଳି କାମ ପାଇଁକି, ଏଭଳି ପୂଜ୍ୟ ବ୍ୟକ୍ତି ପାଇଁକି ଏଇଭଳି ପୂଜ୍ୟ କର୍ମ କରିବା ଦାୟିତ୍ୱ ଆମର। ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କୁ ସେଲିବ୍ରେଟ୍ କରୁଛୁ ଆଜି। ଦେଖନ୍ତୁ, ବ୍ଲଡ଼ ରେଗୁଲାର ଡୋନେଟ୍ କରେ ମୁଁ। ଆଭରେଜ୍ ହେଉଛି ମୋର 3 ମାସରେ ଥରେ, ଯେଉଁଟାକି ଡକ୍ଟରମାନେ ବି କହିଛନ୍ତି 3 ମାସରେ ଥରେ କରିବାକୁ। କିନ୍ତୁ ସେଇଟା ଗୋଟେ କର୍ତ୍ତବ୍ୟ ଆମର। ଆପଣ ଯେବେ ବି ହସ୍ପିଟାଲ ଯିବେ, ପ୍ରାୟ ମୁଁ ହସ୍ପିଟାଲ ଯାଏ, thalassemia patients, accident patients, emergency patients blood ପାଇଁ ଦୌଡ଼ୁଥାନ୍ତି। କିଏ ଫ୍ୟାମିଲି ମେମ୍ବରକୁ ଖୋଜୁଥାଏ, କିଏ କାହାକୁ ଡୋନେଟ୍ କରିବାକୁ ଖୋଜୁଥାଏ। ଯଦି ଆମେ ଗୋଟେ ଏଞ୍ଜେଲ୍ ହିସାବରେ, ଗୋଟେ ପରୀ ହିସାବରେ ଆମେ ପହଞ୍ଚି ପାରିଲେ, ତାଙ୍କର ସବୁଠୁ ଅସୁବିଧା ଜାଗାରେ, ଅସୁବିଧା ସମୟରେ ଆମେ ଟିକେ ବ୍ଲଡ଼ ଦେଇପାରିଲେ, ଯେଉଁଟାକି ଆମର ବି ବେନିଫିଟ୍ ହେବ, ତାଠୁ ଭଲ କାମ ଆଉ କ'ଣ ଅଛି? ତ ମୁଁ ରେଗୁଲାର ବ୍ଲଡ଼ ଡୋନେଟ୍ କରେ ପ୍ରତି 3 ମାସ, ଆଭରେଜ୍ 3 ମାସ, ବର୍ଷକୁ ଚାରିଥର ଡୋନେଟ୍ ମୁଁ ଯେମିତି ହେଲେ କରେ। ଆଜି ତାକୁ ଆହୁରି ସ୍ପେଶାଲ ଏଇଥିପାଇଁ ଲାଗୁଛି ନା ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କରିପାରିଲି। ତ ଏଇଟା ଗୋଟେ ମୋର ଏଇ ଡେଟ୍ ସବୁବେଳେ ପାଇଁକି, ଅକ୍ଟୋବର 16 ମୋର ଗୋଟେ ସବୁବେଳେ ପାଇଁକି ମୋ ମନରେ ରହିଲା ଯେ ମୁଁ ଏଇ ଦିନ ବ୍ଲଡ଼ ଡୋନେଟ୍ କରିବି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।